ରବିବାର ଦିନ ମଦନପୁର ରାମପୁର ବ୍ଲକ ଅଧିନସ୍ଥ ଦେଢ଼ଶୁଲି ଏବଂ ଟ୍ରାସୁପଡା ଗ୍ରାମ୍ୟଠାରେ ରାମକୃଷ୍ଣ ବିବେକାନନ୍ଦ ମିଶନ ବାରକପୁର କଲିକତାର ସହାୟତାରେ ଶ୍ରୀରାମକୃଷ୍ଣ ଆଶ୍ରମ ମଦନପୁର ରାମପୁର କଳାହାଣ୍ଡିଙ୍କ ତରଫରୁ ଏକ ରିଲିଫ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୋଭିଡ-୧୯ର ସମସ୍ତ ନିୟମକୁ ଅନୁସରଣ କରି ଉକ୍ତ ଗ୍ରାମବାସୀମାନଙ୍କୁ ଚାଉଳ, ଡାଲି, ଲୁଣ, ଖାଇବା ତେଲ, ଚିନି, ପିଆଜ, ବିସ୍କୁଟ, ଆଳୁ ଇତ୍ୟାଦି ଆବଶ୍ୟକ ଖାଦ୍ୟ ସାମଗ୍ରୀ ସହିତ ମାସ୍କ, ସାନିଟାଇଜର ଏବଂ ଔଷଧ ମାନ ବିତରଣ କରାଯାଇଥିଲା। ଶ୍ରୀରାମକୃଷ୍ଣ ଆଶ୍ରମ ତରଫରୁ ସ୍ୱାମୀ ଅଶୋକାନନ୍ଦ, ସ୍ୱାମୀ ବିରେଶାନନ୍ଦ, ଅନ୍ନଦା ପ୍ରସାଦ ପଟ୍ଟନାୟକ, ଯଶୋବନ୍ତ ଦାସ, ଡକ୍ଟର ଭିକାରି ଚରଣ ମିଶ୍ର ଏଲୋପ୍ୟାଥି, ଡକ୍ଟର ମହେନ୍ଦ୍ର କୁମାର ପରିମାଣିକ ହୋମିଓପ୍ୟାଥିକ, ରଶ୍ମିକାନ୍ତ ପଟ୍ଟନାୟକ, ପ୍ରଶାନ୍ତ ସେଠୀ, ଦିପ୍ତୀବାନ ସାହୁ ଇତ୍ୟାଦି ସହକର୍ମୀମାନେ ଉକ୍ତ କୋଭିଡ-୧୯ ରିଲିଫ ବଣ୍ଟନରେ ସହଯୋଗ କରିଛନ୍ତି। ଉକ୍ତ ଗ୍ରାମବାସୀମାନେ ଏହି ଦୁଃଖଦ ପୂର୍ଣ୍ଣ ବିଶ୍ୱ ମହାମାରୀ ସମୟରେ ଆଶ୍ରମ ତରଫରୁ ଏଭଳି ଏକ ପଦକ୍ଷେପ ପ୍ରଶଂସା ଯୋଗ୍ୟ ବୋଲି ମତ ଉପସ୍ଥାପନା କରିଛନ୍ତି।
ପରିଚୟ?
ମୋ ନାଁଟା ହେଉଛି ସ୍ୱାମୀ ଅଶୋକାନନ୍ଦ। ମୁଁ ରାମପୁର ଆଶ୍ରମର, ରାମକୃଷ୍ଣ ଆଶ୍ରମର ସମ୍ପାଦକ ଅଛି।
ଆଜି ଯେଉଁ ଆପଣ ଦେଢ଼ଶୁଲି ଗ୍ରାମ ପଞ୍ଚାୟତ ଭଳି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ଆସିଛନ୍ତି, ଆଉ ଆପଣଙ୍କର ଯେଉଁ ଗୋଟେ ପ୍ରୟାସ ରହିଛି, ସେ କ'ଣ ସବୁ, କ'ଣ ଲକ୍ଷ୍ୟ ଉଦ୍ଦେଶ୍ୟ ଆପଣଙ୍କର କ'ଣ ଅଛି ଆଜିର ଯେଉଁ କାର୍ଯ୍ୟକ୍ରମ ରଖିଛନ୍ତି?
ସାଧାରଣତଃ ଏଇ ଯେଉଁ ଫ୍ଲଡ଼ ଆଉ ସାଇକ୍ଲୋନ୍, ଏମିତି କରୋନା ସମୟରେ ସବୁବେଳେ କିଛି କିଛି ରିଲିଫ କାମ କରିଥାଉ। ଏଥିରେ ଆମକୁ ଆମର ଯିଏ ରାମକୃଷ୍ଣ ବିବେକାନନ୍ଦ ମିଶନ ବାରକପୁର କଲିକତା ଅଛି, ସେମାନେ ଆମକୁ ସହାୟତା କରନ୍ତି ଆଉ ତାଙ୍କ ସହାୟତାରେ ଆମେ ଆସି ଏଠି ଗାଁ ଗାଁ ବୁଲିକି ସବୁ।
କ'ଣ କ'ଣ ସବୁ ଆପଣ ସାମଗ୍ରୀ କ'ଣ ଦେଉଛନ୍ତି?
ଏଥିରେ ଅଛି ଚାଉଳ, ଡାଲି, ଆଳୁ, ପିଆଜ, ତେଲ, ଚା, ଚିନି, ଅମୁଲ ସାନିଟାଇଜର ଅଛି, ଏଲୋପାଥିକ, ହୋମିଓପାଥିକ ମେଡ଼ିସିନ ଅଛି।
ଅଭିମନ୍ୟୁ ମାଝୀ, ଗ୍ରାମ ଟ୍ରାସିପଡ଼ା।
ପଞ୍ଚାୟତ?
ପଞ୍ଚାୟତ ଦେଢ଼ଶୁଲି।
ଆଜି ଯେଉଁ ମରାମପୁର ରାମକୃଷ୍ଣ ଆଶ୍ରମରୁ ଆସିଛନ୍ତି ସାର୍ମାନେ, ଆଉ ଆପଣଙ୍କର ଟ୍ରାସୁପଡ଼ା ଅଞ୍ଚଳରେ ଖାଦ୍ୟ ସାମଗ୍ରୀ, ମାସ୍କ, ସାନିଟାଇଜର ବଣ୍ଟନ କରୁଛନ୍ତି, ଏହାକୁ ନେଇ କ'ଣ ପ୍ରତିକ୍ରିୟା ରଖିବ, କ'ଣ କହିବ?
ଏହା ମାନେ ଆମେ ସାର୍ ମାନେ ଆମକୁ ବହୁତ ବହୁତ ଧନ୍ୟବାଦ। ଆମ ପାଇଁ ସରକାରୀ ନୁହେଁ ବୋଲିଥିଲୁ, ଆମ ଜଙ୍ଗଲ ଏରିଆରେ କେନ୍ ଗାଡ଼ି ଆସେ ନାହିଁ ବୋଲିଥିଲୁ। ଆମ ଦୟାରେ ଆମ ରାମକୃଷ୍ଣ ଆଶ୍ରମ ଆଜ୍ଞା ମାନେ ଆସିକରି ରିଲିଫ ଦିଆଗଲା, ଦେଇଦେଲେ, ତା ବୋଲି ବହୁତ ବହୁତ ଧନ୍ୟବାଦ। ଆମେ ବହୁତ ଖୁସି ହେଉଛୁ। ଜଙ୍ଗଲ ଏରିଆରେ କିଛି ଉନ୍ନତି ହେବୁ ନାହିଁ ବୋଲି ଆମେ ଆଶା କରିଥିଲୁ, ତା ପାଇଁ।
କେତେ ଘର ରହେସନ୍, କେତେ ଘର ରହୁଛନ୍ ଟ୍ରାସୁପଡ଼ାରେ?
27 ଘର।
ଆପଣ କାଣା କରିକି ଚଲସନ୍, କେନ୍ତା ଚଲୁଛନ୍?
ଗୁଠି କରି କରି ଚାଲିଛୁ, ଚାଷବାସ କରି କରି।
କଳାହାଣ୍ଡି ସ୍ୱତନ୍ତ୍ର ପ୍ରତିନିଧି ସରୋଜ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।